2024ରୁ 2029 ହେବ ରାଜ୍ୟ ପାଇଁ ଗେମ୍ ଚେଞ୍ଜର। ବିକାଶ କ୍ଷେତ୍ରରେ ଅତି ଦ୍ରୁତଗତିରେ ଦୌଡ଼ିବା ପାଇଁ ପଡ଼ିବ ବୋଲି ସୋମବାର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଉଦ୍ଯାପନୀ ଦିନ ଯୋଗଦେଇ କହିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ ପାଣ୍ଡିଆନ। 2019 ପରେ ରାଜ୍ୟରେ ଆସିଛି ବଡ଼ ପରିବର୍ତ୍ତନ। ପରିବର୍ତ୍ତନର ନାମ ହେଉଛି ରୂପାନ୍ତରଣ। ଟାର୍ଗେଟ ରହିଛି ନୂଆ ଓ ସଶକ୍ତ ହୋଇଛି ଓଡ଼ିଶା। 2000 ମସିହାରେ ରାଜ୍ୟରେ ଗରିବ ହାର 68% ରହିଥିଲା। 2023ରେ ଏହା 11%କୁ ଖସି ଆସିଛି। 2000 ମସିହାରେ ଖାଦ୍ୟ ପାଇଁ ପଞ୍ଜାବ, ହରିୟାଣା ଉପରେ ନିର୍ଭର କରୁଥିଲୁ। ହେଲେ 2017-18ରୁ ଓଡ଼ିଶା ଉପରେ, ନିଜ ରାଜ୍ୟ ଉପରେ ନିର୍ଭରଶୀଳ। ଓଡ଼ିଶାରୁ ଖାଦ୍ୟ ଶସ୍ୟ ଅନ୍ୟ ରାଜ୍ୟକୁ ଯାଉଛି ବୋଲି କହିଛନ୍ତି ଭି.କେ ପାଣ୍ଡିଆନ। ଏହା ସହ ସେ କହିଛନ୍ତି, ଆମ ଟାର୍ଗେଟ 2036 ରହିଛି। 2047 ଯାଏ ଅପେକ୍ଷା କରିବୁ ନାହିଁ। ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ 2036 ଅପେକ୍ଷା 2034 ସୁଦ୍ଧା ଲକ୍ଷ୍ୟ ହାସଲ କରିବାକୁ ପଡ଼ିବ। ଏହା ସହ ସେ କହିଛନ୍ତି, ଓଡ଼ିଶାର କୋଭିଡ ପରିଚାଳନା ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଲା। 22 ରାଜ୍ୟକୁ ଅକ୍ସିଜେନ୍ ପଠାଇବା ସହ ପ୍ରତିଦିନ 40,000 ଲୋକଙ୍କ ଜୀବନ ବଞ୍ଚାଇଲା ଓଡ଼ିଶା। ଶିକ୍ଷା କ୍ଷେତ୍ରରେ ବ୍ୟାପକ ରୂପାନ୍ତରଣ ହୋଇଛି। ସବୁ ହାଇସ୍କୁଲର ରୂପାନ୍ତରଣ ହୋଇସାରିଥିବା ବେଳେ 2 ମାସ ଭିତରେ ସବୁ କଲେଜର ରୂପରେଖ ବଦଳିଯିବ। 2000ରେ ଓଡ଼ିଶା ପୁଞ୍ଜି ନିବେଶରେ ସବୁଠୁ ତଳେ ଥିଲା। ଏବେ ନିବେଶରେ ଓଡ଼ିଶା 2 ନମ୍ବରକୁ ଉଠିଛି। ବଡ଼ ବଡ଼ କମ୍ପାନୀର ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା। ଭୁବନେଶ୍ୱରକୁ ମିଳିଛି ଗ୍ରୀନ୍ IT capital ପରିଚୟ। ରାଜସ୍ୱ ବଳକାରେ ଓଡ଼ିଶା ଶୀର୍ଷରେ। ଗତ 22 ବର୍ଷରେ ଓଡ଼ିଶାରେ ବ୍ୟାପକ ଉନ୍ନତି ହୋଇଛି। ଆଦିବାସୀ, ମହିଳା, ଆଞ୍ଚଳିକ ବୈଷମ୍ୟ ଦୂର ଦିଗରେ କାମ କରାଯାଇଛି। ମହିଳା ସଶକ୍ତିକରଣରେ ଓଡ଼ିଶା ନମ୍ବର 1 ହୋଇଛି। ଗତବର୍ଷ ଏସ୍ଏଚ୍ଜି ମହିଳା 12,000 କୋଟି ଋଣ ନେଇଛନ୍ତି। ଏ ବର୍ଷ 15,000 କୋଟି ଋଣ ନେବେ ଏସ୍ଏଚ୍ଜି ମହିଳା। ଏହି ଅର୍ଥ ଗାଁ ଗାଁରେ ବ୍ୟାପକ ରୂପାନ୍ତରଣ ଆଣିବ। ଓଡ଼ିଶାରେ ସ୍ପିରିଚୁଆଲ ଗଭର୍ଣ୍ଣାନ୍ସ ବା ଆଧ୍ୟାତ୍ମିକ ଶାସନ ବ୍ୟବସ୍ଥା ଚାଲିଛି। ସ୍ୱଚ୍ଛତା, ନମ୍ରତା, ଭଗବାନଙ୍କ ଉପରେ ବିଶ୍ୱାସ ଏହାର ମୂଳ ପିଣ୍ଡ ବୋଲି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଶେଷ ଦିନରେ 2036ରେ ଓଡ଼ିଶା ନବଦିଗନ୍ତର ସମ୍ଭାବନା ଆଲୋଚନା ଚକ୍ରରେ ଭାଗ ନେଇ ରାଜ୍ୟ ରୂପାନ୍ତରଣର ଚିତ୍ର ରଖିଛନ୍ତି 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।